ପ୍ରଥମେ ଘର ପୋଛାପୋଛି କଲୁ। ତାପରେ ଚାଉଳ ବତୁରା ହେଲା କାଲିଠାରୁ। ତାପରେ ଚାଉଳକୁ ଛାଣି ଚାଉଳ ନଡ଼ିଆ ତାକୁ ଶିଳରେ ବାଟିଲୁ। ଶିଳରେ ବାଟିଲା ପରେ ସୋଦୁଅ ପ୍ରସ୍ତୁତ ହେଲା। ତାପରେ ଆଣି ଚୁଲିରେ କଲୁ। ସରା ପଲମରେ ପିଠା ତିଆରି କରାଗଲା। ତାକୁ ଆଣି ପିଠା ପ୍ରସ୍ତୁତ କରାହେଲା। ତାକୁ ଆଣି ଘରେ କି ଘରର ମୁଖିଆ ଯିଏ ତାଙ୍କୁ ଦିଆହେଲା। ବିଲରେ ନେଇ ଫୁଲ ଧୂପ ପିଠା ନେଇ ବିଲରେ ପୋତାଗଲା।
ସକାଳୁ ଉଠି ଚିତାଲାଗି ଅମାବାସ୍ୟା ଦିନ ମୁଣ୍ଡ ଧୋଇକିରି ଅରୁଆ ଚାଉଳ ବତୁଳା ହୁଏ। ତାପରେ ନଡ଼ିଆ 4ଟା ଖଣ୍ଡେ କୋରିଆ ହେବ।
ତାପରେ?
ନଡ଼ିଆ 4ଟା କୋରିଆ ହେବ। ସେସବୁ ସକାଳୁ ବଟା ହେଲେ ସେଇଠୁ ନୂଆ ସରା ପଲମରେ ସେ 7ଟା ପିଠା ହେବ। 7ଟା ପିଠା ହେଇକିରି ସେ ଘରର ମୁଖିଆ ଯିଏ, ସିଏ ବିଲକୁ ନେବେ ପୋତିବା ପାଇଁ। ଯେଉଁ କ'ଣ କଦଳୀପତ୍ର ଆଉ ଯେଉଁ କ୍ଷୀର ତା ଦେହରେ ନେଇକି ସେ ଗୋଟେ ଗଛ ମୂଳେ, ଧାନ ଗଛ ମୂଳେ ସେ ଅଜାଡ଼ିବେ। ତାପରେ ତାକୁ ମାଟି ଘୋରେଇବେ, ସେ ଆସିବେ।
କ'ଣ ପାଇଁ ଆକୁ କରିଥାନ୍ତି ଆପଣମାନେ?
ସେଇଟା ବିଲରେ ଚିତାଲାଗି ଅମାବାସ୍ୟା ଦିନ ବିଲରେ ପିଠା ପୋତା ହେଲେ ଯେଉଁ କୃଷକମାନେ ସବୁ ବିଲକୁ ଯାଆନ୍ତି, ତାଙ୍କୁ କ'ଣ କୁହନ୍ତି, ଗୋଟେ ପରମ୍ପରା ଅଛି, ତାଙ୍କୁ ଗେଣ୍ଡା କାମୁଡ଼ନ୍ତିନି। ସେ ଗେଣ୍ଡାମାନେ ସବୁ ସେ ପିଠା ପାଖକୁ ପିଠା ବାସ୍ନାରେ ସବୁ ଏକାଠି ହେଇଯାଆନ୍ତି, ତାକି କୃଷକମାନେ ବିଲକୁ ଗଲେ ତାଙ୍କ ଗୋଡ଼ରେ ଗେଣ୍ଡା କାମୁଡ଼ିବେନି। ନଈରେ ବି ନେଇ ପକେଇଲେ ନଈରେ ସେମାନେ ମାଛମାନେ ଖାଇକି ସେମାନେ ସନ୍ତୁଷ୍ଟ ହୁଅନ୍ତି। ଏମିତି ସବୁ ପରମ୍ପରା ଅଛି। ଆଉ
ଏ ପର୍ବ ଆମର ହେଉଛି ହିନ୍ଦୁ ଧର୍ମର ଗୋଟେ ପର୍ବ, ବଡ଼ ପର୍ବ। ଆଉ ଆମେ ଚିତାଲାଗି ଅମାବାସ୍ୟା ଦିନ ସକାଳୁ ଉଠି ଗାଧୁଆ ପାଧୁଆ କରି ଘର ଦ୍ୱାର ପୋଛାପୋଛି କରି ବିରି ଚାଉଳ ବତୁଳେଇ ଥାଉ। ଆଉ ନଡ଼ିଆ ଚାଉଳ ତାକୁ କୋରାକୋରି କରି 7ଟା ପିଠା କରୁ। ତାପରେ ପୁରୁଷ ଲୋକମାନେ ଆଉ ଦୁବ ବରକୋଳି ଫୁଲ ଧୂପ ଦୀପ ନେଇ ସେ ପିଠା ବିଲକୁ ପୋତିବା ପାଇଁ ଯାଆନ୍ତି। ସେ ବିଲରେ ଧାନ ଗଛ ଆଡ଼େଇ ପୋତି ଦେଇ ଆସନ୍ତି। ଆମେ ତ ଏଠି ଘରର ଠାକୁର ଅଛି ଇଶାଣ ବାରି, ଇଶାଣରେ ବାରିଆଡ଼େ କୂଅ ପୋଖରୀ ଖତ ଏସବୁ ପୋତା ପୋତି କରୁ।
କାହିଁ ପୋତିଥାନ୍ତି ସବୁ?
କାହିଁକି ପୋତୁଥାନ୍ତି? ଏ ତ ପୁରୁଷ ଲୋକମାନେ ବିଲକୁ ଯାଆନ୍ତି, ସେମାନେ ସୁରକ୍ଷିତ ରହିବେ, ଯେମିତି ଗେଣ୍ଡା କାମୁଡ଼ିବେନି କି କରିବେନି। ଗୋଟେ ପରମ୍ପରା ତ ଅଛି, ଆଉ ଏଇ ସକାଶେ ପୋତୁ। ଆଉ
ଆମ ହିନ୍ଦୁମାନଙ୍କର ପର୍ବମାନଙ୍କ ଚିତାଲାଗି ପର୍ବ ହେଉଛି ଅନ୍ୟତମ। ଏହି ପର୍ବରେ 12 ମାସ ଯେତେ ପର୍ବ ଅଛି, ସବୁଠୁ ଚାଷୀମାନଙ୍କର ଗୋଟେ ଭଲ ପର୍ବ, ଯାହାଦ୍ୱାରା କି ସେ ତା'ର ଚିତାଲାଗି ପିଠା ତିଆରି ପ୍ରସ୍ତୁତ କରିକିରି, ସେ ପ୍ରସ୍ତୁତ କରିକିରି ତା'ର ମାନେ ବିଲରେ, ଜଳାଶୟରେ ଏବଂ ବୃନ୍ଦାବତୀ ପାଖରେ ତା'ର ସମର୍ପଣ କରନ୍ତି। ଏହା ବିଲରେ ପୋତିବାର କାରଣ ହେଉଛି ଯେ ଚାଷୀମାନେ ଗେଣ୍ଡା ଗୁଡ଼ାକ ବିଛୁଡ଼ାତି ଥାଆନ୍ତି। ଯଦି ପିଠାଟି ଗୋଟେ ଜାଗାରେ ପୋତି ଦିଆଯାଏ, ଗେଣ୍ଡା ସବୁ ଗୋଟେ ଜାଗାରେ ଆସିଯାଆନ୍ତି, ଚାଷୀ ଚାଷ କାମ ସୁବିଧା ହୁଏ ଏବଂ ଫସଲ ଅଧିକ ଅମଳ ହେବା ପାଇଁ ଠାକୁର ମଧ୍ୟ ଚାଷୀ ପ୍ରାର୍ଥନା କରେ ଯେ କେମିତି ମୋର ଫସଲଟିଏ ଭଲ ଏ ବର୍ଷ ହେଉ। ତାପରେ ଜଳରେ ମଧ୍ୟ ଜଳ ଦେବକୁ ଦିଆଯାଏ, ଗୋଟେ ପିଠା ଦିଆଯାଏ। ତାର ହେଉଛି ଯେ ଜଳ କେମିତି ଫସଲକୁ ଭଲ ଯୋଗାଇ ଦିଆଯିବ ଏବଂ ବର୍ଷା ଭଲ ହେବ, ଫସଲ ଆମଦାନୀ ବେଶୀ ହେବ, ସେ ଯୋଗୁଁ ମଧ୍ୟ ଜଳରେ ବିସର୍ଜନ କରାଯାଏ ଏବଂ ଅନେକ ଜୀବଜନ୍ତୁ ମଧ୍ୟ ଜଳଜୀବ ସେମାନେ ମଧ୍ୟ ତାକୁ ଗ୍ରହଣ କରନ୍ତି। ବୃନ୍ଦାବତୀ ପାଖରେ କରାଯାଏ। ବୃନ୍ଦାବତୀ ହେଉଛନ୍ତି ଆମର ଆରାଧ୍ୟ ଦେବୀ, ତେଣୁ ତାଙ୍କ ପାଖରେ ମଧ୍ୟ ତାକୁ ମାନେ ପୂଜା କରାଯାଇ ସେଠି ମଧ୍ୟ ଦୁଇଟି ଉତ୍ସର୍ଗ କରାଯାଏ।